Good morning, my dear students. ତମମାନଙ୍କର ଭଲ ପାଇବା ଆଉ ସହଯୋଗ ପାଇଁ ଆଜି ଆମେ କରୋନାକୁ ଖାତିର ନକରି ଏତେ ବାଟ ଆଗେଇ ଆସିଛୁ। ତ ସେଥିପାଇଁ ତମମାନଙ୍କୁ ଆଉ ତମର ଗାର୍ଡ଼ିଆନମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ତମେ ଏମିତି ସହଯୋଗ ଜାରି ରଖିବ, ତାହେଲେ ଆମେ ଆହୁରି ଆଗକୁ ଯାଇପାରିବା। ତ ଆଉ ଗୋଟେ କଥା ତୁମକୁ ମୁଁ କହିବାକୁ ଚାହୁଁଛି ଯେ ତମମାନଙ୍କର ଏକ୍ଜାମ୍ ପେପର୍ ଦେଖା ସରିଛି ଆଉ ବହୁତ ଭଲ କରିଛ ତମମାନେ, ରେଜଲ୍ଟ ବହୁତ ଭଲ ହେଇଛି। କିନ୍ତୁ କେତେଟା ଛୋଟ ଛୋଟ ଭୁଲ ପାଇଁ କିଛି ପିଲାଙ୍କର ଟିକେ ମାର୍କ କମିଯାଇଛି। ତ ସେସବୁ ବିଷୟରେ ମୁଁ ଟିକେ ଜଣାଇ ଦେବାକୁ ଚାହିଁବି ଯେ ଫାଷ୍ଟ ତ ମୁଁ ଗୋଟେ କଥା କହିବି କି ତୁମେ ସମସ୍ତେ ସବୁବେଳେ ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର। କେବେ ବି କୌଣସି କ୍ୱେଶ୍ଚନ୍ ଛାଡ଼ନି, କାହିଁକିନା ଯଦି ତୁମେ କ୍ୱେଶ୍ଚନ୍ ଛାଡ଼ି ଦେଉଛ, ତାହେଲେ ତୁମର ଟୋଟାଲ୍ ମାର୍କ ସେଠି କଟିଯାଉଛି। କିନ୍ତୁ ଯଦି ତୁମକୁ କିଛି ବି ଆସୁଛି, ତୁମେ ଲେଖିବା ପାଇଁ ଚେଷ୍ଟା କରୁଛ, ତାହେଲେ ସେଠି ଫୁଲ୍ ମାର୍କ ନହେଲେ ବି ତୁମକୁ ହାଫ୍ ମାର୍କ ନିହାତି ମିଳିବ। ତ ସେଥିପାଇଁ ସବୁ କ୍ୱେଶ୍ଚନ୍ ସବୁବେଳେ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଦ୍ୱିତୀୟରେ କହିବି ଯେ ଯେଉଁ କ୍ୱେଶ୍ଚନ୍ ବି ତୁମକୁ ଦିଆଯାଉଛି, ପ୍ରଥମେ ତୁମେ ସେ କ୍ୱେଶ୍ଚନ୍ଟାକୁ ବୁଝିବା ପାଇଁ ଚେଷ୍ଟା କର, କ'ଣ କୁହାଯାଇଛି କ୍ୱେଶ୍ଚନ୍ରେ, କ'ଣ କରିବା ପାଇଁ କୁହାଯାଇଛି। ଯଦି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧରାଯାଉ ତୁମକୁ ବିପରୀତ ଶବ୍ଦ ଲେଖିବା ପାଇଁ କୁହାଯାଉଛି, ତାହେଲେ ତୁମେ ବିପରୀତ ହିଁ ଲେଖିବ। କେତେଟା ପିଲା କ'ଣ କରୁଛନ୍ତି, ବିପରୀତ ଜାଗାରେ ସମାନାର୍ଥୀ ଶବ୍ଦ ବି ଲେଖି ଦେଉଛନ୍ତି। ତ ସେମିତି ଭୁଲ କଲେ ସେଠି ମାର୍କ କଟିଯାଉଛି। ଆଉ ଗୋଟେ ଭୁଲ ହେଉଛି ଯେ ଯେଉଁ କ୍ୱେଶ୍ଚିନ୍ର ଯେଉଁ ନମ୍ବରରେ ଯେଉଁ କ୍ୱେଶ୍ଚିନ୍ ଦିଆଯାଉଛି, ତୁମେ ସେଇ କ୍ୱେଶ୍ଚିନ୍ ଜାଗାରେ ସେଇ ନମ୍ବର ହିଁ ଲେଖ। କେତେଟା ପିଲା ଭୁଲ ଭାଲ କରିଦେଇଛନ୍ତି ଯେ 3 ନମ୍ବରକୁ 4 ନମ୍ବର, 4 ନମ୍ବରକୁ 5 ନମ୍ବର, ଏମିତି କରିକି ଲେଖୁଛନ୍ତି। ତ ସେଟା ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ଏଇଟା ହେଉଛି ଗୋଟେ ଭୁଲ। ତ ଆଉ ଗୋଟେ ଭୁଲ, ଆଉ ଗୋଟେ କହିବା ପାଇଁ ଚାହୁଁଛି କିଛି କଥା ଯେ ତୁମକୁ ଯଦି ଲଙ୍ଗ କ୍ୱେଶ୍ଚିନ୍ ଦିଆଯାଉଛି ଲେଖିବା ପାଇଁ, ମାନେ 3 ମାର୍କର କ୍ୱେଶ୍ଚିନ୍ ଦିଆଯାଉଛି, ତ ତୁମେ ଟ୍ରାଏ କର ସେ 3 ମାର୍କର କ୍ୱେଶ୍ଚିନ୍ଟାକୁ ଆଟଲିଷ୍ଟ ତିନିଟା ସେଣ୍ଟେନ୍ସରେ କମ୍ପ୍ଲିଟ୍ କରିବା ପାଇଁ। ବୁଝିହେଲା? ଯଦି ତୁମେ ଗୋଟେ ସେଣ୍ଟେନ୍ସ ଲେଖୁଛ, ତ ସେଠି ତୁମର ମାର୍କ ଟିକେ କମ୍ ଆସୁଛି। ତୁମେ ଟ୍ରାଏ କର ଦେବା ପାଇଁ, କାହିଁକିନା ତୁମେ ଭଲସେ ପଢ଼ିଲେ ତୁମେ କ୍ୱେଶ୍ଚିନ୍ର ଠିକ୍ ଠିକ୍ ଆନ୍ସର୍ ବି ଦେଇପାରିବ। କିନ୍ତୁ 3 ମାର୍କର କ୍ୱେଶ୍ଚିନ୍କୁ ଯଦି ତୁମେ ଗୋଟେ ସେଣ୍ଟେନ୍ସରେ ସାରି ଦେଉଛ, ତ ସେଠି ଟିକେ ତୁମର ମାର୍କ କମିଯାଉଛି। ବୁଝିପାରୁଛ? ତେଣୁ ସବୁବେଳେ ଚେଷ୍ଟା କର, ସବୁବେଳେ କିନ୍ତୁ ଚେଷ୍ଟା କର କି ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପାଇଁ। ବୁଝିହେଉଛି? କେବେ ବି କୌଣସି କ୍ୱେଶ୍ଚିନ୍ ଛାଡ଼ନି। ତ ମନ ଦେଇକି ପାଠ ପଢ଼ ଆଉ ଠିକ୍ସେ ପଢ଼ିଲେ ତୁମେ ସବୁ କ୍ୱେଶ୍ଚିନ୍ର ଠିକ୍ ଠିକ୍ ଆନ୍ସର୍ ଦେଇପାରିବ। ବୁଝିହେଲା? ତାହେଲେ ତୁମେ ଏସବୁ ବିଷୟ ପ୍ରତି ଟିକେ ଧ୍ୟାନ ଦେଲେ ତୁମମାନଙ୍କର ନେକ୍ସଟ ଏକ୍ଜାମକୁ ଆହୁରି ରେଜଲ୍ଟ ଭଲ ହେଇପାରିବ ଆଉ ତୁମେ ଆହୁରି ଆଗକୁ ଯାଇପାରିବ। ବୁଝିହେଲା? ତାହେଲେ ଚାଲ, ଆଜି ଆଉ ଡେରି ନ କରିକି ଆମେ ଆଜି ଆମର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜି ତୁମେ ଷ୍ଟାଣ୍ଡାର୍ଡ଼ 3ର ଭାଷା, ସାହିତ୍ୟ ଓ ବ୍ୟାକରଣ ବହିର 81 ପୃଷ୍ଠାକୁ ଖୋଲ, କାହିଁକିନା ଆଜି ଆମେ ବ୍ୟାକରଣ ପଢ଼ିବା। ଆଉ ଗତ କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ବର୍ଣ୍ଣ ଆଉ ଶବ୍ଦ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ପଦ, ବାକ୍ୟ ଆଉ ପଦର ପ୍ରକାରଭେଦ ଉପରେ। ଠିକ୍ ଅଛି? ତାହେଲେ ଏବେ ତୁମେ ତୁମମାନଙ୍କ ବହିର 81 ପୃଷ୍ଠା ଖୋଲ ଆଉ ମୁଁ ଯାହା ପଢ଼ଉଛି ମନ ଦେଇକି ଶୁଣ। ତ ପ୍ରଥମେ ଆମର ଆସିଲା ପଦ। ତ ଆମେ ଜାଣିବା ପ୍ରଥମେ କି ପଦ କାହାକୁ କୁହାଯାଏ। ବୁଝିଲା? ଦେଖ, ଆମେ ଯେଉଁ ବାକ୍ୟ ବ୍ୟବହାର କରନ୍ତି, ସେ ବାକ୍ୟରେ ଥିବା ପ୍ରତ୍ୟେକ ଶବ୍ଦ ହେଉଛି ଗୋଟିଏ ଗୋଟିଏ ପଦ। ଅର୍ଥାତ୍ ଶବ୍ଦକୁ ହିଁ ପଦ କୁହାଯାଏ। କିନ୍ତୁ ଯେତେବେଳେ ସେଇ ଶବ୍ଦ ବାକ୍ୟରେ ବ୍ୟବହାର ହୁଏ, ସେତେବେଳେ ସେଇ ଶବ୍ଦକୁ ପଦ ବୋଲି କୁହାଯାଏ। ଯେମିତିକି ଏଇଠି ଦେଖ, ଏଠି ଭାରତ ଗୋଟେ ପଦ, ଉତ୍ତର ଗୋଟେ ପଦ, ଦିଗ ଗୋଟେ ପଦ, ହିମାଳୟ ଗୋଟେ ପଦ ଏବଂ ଅବସ୍ଥିତ ଗୋଟେ ପଦ। ସରି, ଏଠି ଭାରତ ଗୋଟେ ଶବ୍ଦ, ଉତ୍ତର ଗୋଟେ ଶବ୍ଦ, ଦିଗ ଗୋଟେ ଶବ୍ଦ, ହିମାଳୟ ଗୋଟେ ଶବ୍ଦ ଆଉ ଅବସ୍ଥିତ ଗୋଟିଏ ଶବ୍ଦ। କିନ୍ତୁ ଏହି ଶବ୍ଦ ଯେତେବେଳେ ଗୋଟିଏ ବାକ୍ୟରେ ବ୍ୟବହାର କରାଯିବ, ସେତେବେଳେ ଆମେ କ'ଣ କହିବା? ଭାରତର ଉତ୍ତର ଦିଗରେ ହିମାଳୟ ଅବସ୍ଥିତ। ବୁଝିହେଲା? ତାହେଲେ ଏବେ ଏଇସବୁ ଶବ୍ଦ ଗୁଡ଼ିକୁ ଗୋଟିଏ ଗୋଟିଏ ପଦ କୁହାଯିବ। ଅର୍ଥାତ୍ ଭାରତର ଉତ୍ତର ଦିଗରେ ହିମାଳୟ ଅବସ୍ଥିତ, ଏସବୁ ଗୋଟେ ଗୋଟେ ହେଉଛି ପଦ। ହେଲେ ତୁମେ ଏଠି ଆଉ ଗୋଟେ କଥା ଲକ୍ଷ୍ୟ କର କି ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହାର ହେଉଛି, ସେତେବେଳେ ଶବ୍ଦର କିଛି ମାତ୍ରାରେ ପରିବର୍ତ୍ତନ ହେଉଛି। ଯେମିତିକି ଏଠି ଭାରତ ଅଛି ଗୋଟେ ଶବ୍ଦ ହିସାବରେ, କିନ୍ତୁ ଯେତେବେଳେ ଏଟା ବାକ୍ୟରେ ବ୍ୟବହାର କରାଯାଉଛି, ସେଠି ଭାରତ ଜାଗାରେ ଭାରତର ବ୍ୟବହାର କରାଗଲା।
ସେମିତି ଦିଗ ଅଛି, କିନ୍ତୁ ଏଠି ଦିଗରେ ବ୍ୟବହାର କରାଯାଇଛି। ତାହେଲେ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର କରାଯାଏ, ସେତେବେଳେ ସେଥିରେ କିଛି କିଛି ପରିବର୍ତ୍ତନ ଆସିଥାଏ। କିନ୍ତୁ ଏଇଟା ସବୁ କ୍ଷେତ୍ରରେ ହେଇନଥାଏ, କିଛି କିଛି କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିଥାଏ। କିନ୍ତୁ ପରିବର୍ତ୍ତନ ହେଉ କି ନ ହେଉ, ଶବ୍ଦ ବାକ୍ୟରେ ବ୍ୟବହାର କଲେ ସେଟା ସବୁବେଳେ ଶବ୍ଦର ନାମ ପଦ ହେଇଯାଏ। ବୁଝିହେଲା? ତାପରେ ଆମେ ଆସିବା ବାକ୍ୟକୁ। ବାକ୍ୟ କାହାକୁ କୁହାଯାଏ? ଦେଖ, କେତେ ଗୁଡ଼ିଏ ଶବ୍ଦ ମିଶିକି ମନର ଭାବନାକୁ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଅର୍ଥାତ୍ ଆମେ ଯେତେବେଳେ ଗୋଟେ ବାକ୍ୟ କହୁଛୁ, କେତେ ଗୁଡ଼ିକ ଶବ୍ଦ ମିଶିକି ସେ ବାକ୍ୟଟିକୁ ଗଠନ କରିଥାଏ। ତ ସେତେବେଳେ ସେ ବାକ୍ୟଟି ସମ୍ପୂର୍ଣ୍ଣ ହେଇଥିବା ଦରକାର, ଅର୍ଥାତ୍ ସେ ବାକ୍ୟରୁ ଆମକୁ କିଛି ବୁଝା ପଡ଼ୁଥିବା ଦରକାର। ଗୋଟେ ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କରୁଥିବ ଯେଉଁଟା, କେତେ ଗୁଡ଼ିଏ ଶବ୍ଦ ମିଶିକି ଯେତେବେଳେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି, ସେତେବେଳେ ତାକୁ ଆମେ ବାକ୍ୟ କହିବା। ଅର୍ଥାତ୍ ଯଦି ସେ ବାକ୍ୟର କିଛି ଅର୍ଥ ଥାଏ, ତାହେଲେ ସେଇଟା ଏକ ସମ୍ପୂର୍ଣ୍ଣ ବା ସାର୍ଥକ ବାକ୍ୟ ବୋଲି ଆମେ ତାକୁ କହିବା। କିନ୍ତୁ ଯଦି ସେ ବାକ୍ୟର କୌଣସି ଅର୍ଥ ନଥିବ, ତାହେଲେ ଆମେ ତାକୁ ଏକ ସମ୍ପୂର୍ଣ୍ଣ ବାକ୍ୟ ବୋଲି କହିପାରିବା ନାହିଁ। ଯେମିତିକି ଏଠି ଗୋଟେ ଉଦାହରଣ ଦିଆଯାଇଛି, ଦେଖ, ଆମ ରାଜ୍ୟର ନାମ ଓଡ଼ିଶା। ଏଠି ବାକ୍ୟଟି ସମ୍ପୂର୍ଣ୍ଣ ଅଛି, ଆମକୁ ଠିକ୍ସେ ବୁଝା ପଡ଼ୁଛି, ତେଣୁ ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ। ସେମିତି ଦ୍ୱିତୀୟରେ କ'ଣ ଦିଆଯାଇଛି? ଆମ ବିଦ୍ୟାଳୟର ନାମ ରାମଚଣ୍ଡୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ। ଏହା ବି ମଧ୍ୟ ଏକ ସମ୍ପୂର୍ଣ୍ଣ ବାକ୍ୟ। କିନ୍ତୁ ତିନିରେ ଦିଆଯାଇଛି ରାମ ରାବଣ ମାରିଥିଲେ। ଦେଖ, ଏଠି ରାମ ରାବଣ ମାରିଥିଲେ ବୁଝା ପଡ଼ୁଛି, କିନ୍ତୁ ଏଠି ଗୋଟେ କମି ରହିଯାଇଛି। ସେଇଟା କ'ଣ? ଏଠି ଯଦି ହେଇଥାନ୍ତା ରାମ ରାବଣକୁ ମାରିଥିଲେ, ତାହେଲେ ଆମେ ଠିକ୍ସେ ବୁଝିପାରିଥାନ୍ତେ। ତେଣୁ ଏଇଥିରେ ଗୋଟେ କମି ରହିଥିବାରୁ ଏହାକୁ ସମ୍ପୂର୍ଣ୍ଣ ବାକ୍ୟ କୁହାଯିବ ନାହିଁ। 4 ନମ୍ବରରେ ଦେଇଛି ଖାଇଥିଲ ତୁମେ ଭାତ ସହିତ ରାମ କି। ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ନୁହଁ, କାରଣ ଏଇ ବାକ୍ୟକୁ ଯେତେବେଳେ ଆମେ ପଢ଼ୁଛନ୍ତି, ଆମକୁ ଠିକ୍ସେ କିଛି ବୁଝା ପଡ଼ୁନି। ତାହେଲେ ଆମେ କ'ଣ ଜାଣିଲେ? ଏଇ ଦୁଇଟା ବାକ୍ୟ, ତୃତୀୟ ଆଉ ଚତୁର୍ଥର ବାକ୍ୟ ଉଦାହରଣ, ତୃତୀୟ ଆଉ ଚତୁର୍ଥରେ ଯେଉଁ ଉଦାହରଣ ଦିଆଯାଇଛି, ସେଥିରେ ସମ୍ପୂର୍ଣ୍ଣ ଭାବେ ଭାବ ପ୍ରକାଶ ପାଉନି ସେ ବାକ୍ୟ ଦୁଇଟିରେ। ତେଣୁ ଏହା ଏକ ଅସମ୍ପୂର୍ଣ୍ଣ ବାକ୍ୟ ବା ନିରର୍ଥକ ବାକ୍ୟ। କିନ୍ତୁ ପ୍ରଥମ ଆଉ ଦ୍ୱିତୀୟ ବାକ୍ୟରେ ସମ୍ପୂର୍ଣ୍ଣ ରୂପେ ଭାବକୁ ପ୍ରକାଶ କରୁଥିବାରୁ ତାହା ହେଉଛି ଗୋଟେ ଗୋଟେ ସାର୍ଥକ ବାକ୍ୟ। ତେଣୁ କ'ଣ ଜାଣିଲ? କେତେ ଗୋଟି ଶବ୍ଦ ମିଶି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ବୁଝିହେଲା? ତ ଏଠି ବି ସେମିତି କେତେକ ସାର୍ଥକ ବାକ୍ୟ ବା ସମ୍ପୂର୍ଣ୍ଣ ବାକ୍ୟର ଉଦାହରଣ ଦିଆଯାଇଛି, ଯେମିତିକି ମୋ ଘରକୁ ଆସ, ମୋର ବନ୍ଧୁ ପୀଡ଼ିତ ଅଛନ୍ତି, ବିଛଣାକୁ ଯାଅ, ଏଇ ପେନସିଲଟି ମୋର। ତ ଏସବୁ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ। ତ ବୁଝିହେଲା ସମ୍ପୂର୍ଣ୍ଣ ବାକ୍ୟ କେଉଁଟାକୁ କୁହନ୍ତି ଆଉ ଅସମ୍ପୂର୍ଣ୍ଣ ବାକ୍ୟ କାହାକୁ କୁହନ୍ତି? ତ ଏବେ ଜାଣିବା ଆମେ ପଦର ପ୍ରକାର ଭେଦ। ଯେଉଁ ପଦ ବିଷୟରେ ଆମେ ପଢ଼ିଥିଲେ, ସେ ପଦକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ? ପଦକୁ ଦେଖ, ପଦକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ବୁଝିହେଲା? ତ ପଦକୁ ଏହି ସବୁ ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଏ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି କେବଳ ଆମେ ପଦ, ବାକ୍ୟ ଆଉ ପଦର ପ୍ରକାରଭେଦ ବିଷୟରେ ଜାଣିଲେ, ଆଉ ବାକ୍ୟ କେଉଁଟା ସମ୍ପୂର୍ଣ୍ଣ ବାକ୍ୟ, କେଉଁଟା ଅସମ୍ପୂର୍ଣ୍ଣ ବାକ୍ୟ, ସେ ବିଷୟରେ ଜାଣିଲେ ଯେ ସମ୍ପୂର୍ଣ୍ଣ ରୂପେ ଯେଉଁ ବାକ୍ୟ ଅର୍ଥ ପ୍ରକାଶ କରୁଥାଏ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ, ତାହା ଏକ ସମ୍ପୂର୍ଣ୍ଣ ବାକ୍ୟ। ମାତ୍ର ଯେଉଁଟା ଅସମ୍ପୂର୍ଣ୍ଣ ଥାଏ ଯେଉଁ ବାକ୍ୟଟି, ସେଟା ଏକ ଅସମ୍ପୂର୍ଣ୍ଣ ବାକ୍ୟ। ବୁଝିହେଲା? ତ ଏସବୁ ବିଷୟରେ ଆଜି ଜାଣିଲେ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଏସବୁ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି? ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।